ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ କଳାର ଏକ ସୁନ୍ଦର ଦେଶ ଆମ ଓଡ଼ିଶା। ଏହାର ଭାସ୍କର୍ଯ୍ୟ କଳାକୁ ନେଇ ବହୁ କଳାକାର ବିଶ୍ୱରେ ଏହାର ପରିଚୟ ସୃଷ୍ଟି କରିଛନ୍ତି। ଆଜି ସେମିତି ଏକ ଅନନ୍ୟ କଳାକାର ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କୁ ସାକ୍ଷାତ କରୁଛନ୍ତି ଡକ୍ଟର ଶ୍ରୀନିବାସ ଘଟୱାଲ। ଆମେ ନେଇଯାଉଛୁ ଆପଣଙ୍କୁ ତାଙ୍କର ଶିଳ୍ପଗ୍ରାମକୁ।
ଆମ ଶାସ୍ତ୍ର କୁହନ୍ତି ଔତ୍କର୍ଷଣ କଳୟତି ଇତି ଉତ୍କଳ। ଏଠି ଉତ୍କଳୀୟ ଭାସ୍କର୍ଯ୍ୟ କଳା ପରମ୍ପରା, ନୃତ୍ୟ ସଙ୍ଗୀତର ଅପୂର୍ବ ସମୃଦ୍ଧ ପରମ୍ପରାରେ ଆମର ଅସ୍ମିତା ପ୍ରସ୍ତୁତ ହେଇଛି ଏବଂ ସମଗ୍ର ବିଶ୍ୱରେ ଆମେ ଏକ ସ୍ୱତନ୍ତ୍ର ପରିଚୟ ପ୍ରାପ୍ତ କରିଛୁ। ଏଠି କେବଳ ନୃତ୍ୟ ସଙ୍ଗୀତ ନୁହନ୍ତି, ଅନେକ ସ୍ଥପତି ଅଛନ୍ତି ଯେଉଁମାନେ ପଥରକୁ ପ୍ରାଣବନ୍ତ କରିପାରନ୍ତି ନିଜ ନିହାଣ ମନରେ। ଆଉ ତାଙ୍କ ନିହାଣ ମନରେ ପ୍ରାଣ ସଞ୍ଚାରିତ ହେଇଥିବା ପଥରଟିଏ ପର୍ଯ୍ୟଟକକୁ ଅଟକ ରଖିବା ପାଇଁ ବାଧ୍ୟ କରେ, ଦେଖଣାହାରୀକୁ ଆନମନା କରିବାର ସାମର୍ଥ୍ୟ ରଖେ। ଆଜି ସେମିତି ଜଣେ ସ୍ଥପତି ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରନ୍ତି। ପଥର ପ୍ରତି ଆକର୍ଷଣ ବଢ଼େ, ସେ ଆକର୍ଷଣ ତାଙ୍କୁ ପ୍ରଲମ୍ବିତ କରାଏ ଭାରତର ସୀମା ସରହଦ ଡେଇଁ ବିଦେଶ ପର୍ଯ୍ୟନ୍ତ। ଆଉ ନିଜର ପ୍ରତିଭା ପାଇଁ ସେ ସାଉଁଟିଛନ୍ତି ଅଜସ୍ର ପ୍ରଶଂସା ସମ୍ମାନ। ଆଉ ଏବେ ଏବେ ଲାଭ କରିଛନ୍ତି ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ମର୍ଯ୍ୟାଦାଜନକ ପଦ୍ମବିଭୂଷଣ ସମ୍ମାନ। ସେ ଆଉ କିଏ ନୁହନ୍ତି, ମୁଁ ତାଙ୍କୁ ଶିଳା ପଦ୍ମ ବୋଲି କହେ, କାରଣ ଶିଳାରୁ ପଦ୍ମବିଭୂଷଣ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଆଉ ସୁଦର୍ଶନଙ୍କ ପାଖରେ ସେ ସମର୍ପିତ। ସତରେ ସେ ଆଉ କେହି ନୁହନ୍ତି, ଶିଳ୍ପୀ ସ୍ଥପତି ଆମମାନଙ୍କର ନମସ୍ୟ ସୁଦର୍ଶନ ସାହୁ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯେତିକି ଜାଣିଛେ ଯେ ଆପଣ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଇଏ ଏକ ଭାଗ୍ୟର କଥା, ସୌଭାଗ୍ୟର କଥା ଯେ ଜଗନ୍ନାଥଙ୍କ କୋଳରେ ଜନ୍ମ ହେବା, ଯେଉଁଠି ମଣିଷ ବଡ଼ ଦାଣ୍ଡରେ ବାଲି ଖେଳୁ ଖେଳୁ ବଡ଼ ମଣିଷ ହୁଏ, ନରେନ୍ଦ୍ର ଜଳକୁ ତୁଣ୍ଡରେ ଦେଇ ପାଣି ପିଇବା ଶିଖେ, ଆଉ ଅନ୍ନ ମହାପ୍ରସାଦକୁ ତୁଣ୍ଡରେ ଦେଇ ଅନ୍ନପ୍ରାଶନ କରେ। ତେଣୁ ସେଇଠି ଶୈଶବ ବଢ଼ିଥିବ। ପୁରୀରେ ଅନେକ କଳାର ସମ୍ଭାର, କିନ୍ତୁ ଏ ପଥର ପ୍ରତି ଆକର୍ଷଣ କେବେଠାରୁ?
ମୋର ଜନ୍ମ ତ ନିଶ୍ଚିତ କୁଣ୍ଡେଇବଣ୍ଡ ସାହିର କୁମୁଟି ସାହିରେ। ବାପା ଦୀନବନ୍ଧୁ ସାହୁ, ମା ଶ୍ରୀମତୀ ଦେବୀଙ୍କର କୂଳମଣ୍ଡନ କରିଥିଲି ସଭା ସାନ ପୁଅ ହିସାବରେ। କିନ୍ତୁ ଘରେ ଜନ୍ମ ବେଳେ ପାଦ ବାଟେ ଜନ୍ମ ହେଇଥିବାରୁ, ପାଦ ବାହାରିଥିବାରୁ ବହୁତ ଖୁସି ହେଇଥିଲେ ମୋର ପରିବାରର ସମସ୍ତେ ଯେ ଯାହା ହଉ ଆମ ଘରକୁ ପାଦରେ ଜନ୍ମ ହେବା ଯେଉଁ ସନ୍ତାନଟି ଆସିଲା, ସେ ଦିନେ ବହୁତ ଆମର ଏ ଘରକୁ ଉଜ୍ଜଳ କରିବ। ଶାସ୍ତ୍ର ମତରେ ପାଦରେ ଜନ୍ମ ହେବା ବହୁତ କଷ୍ଟ। ମା 3 ଦିନ କଷ୍ଟ ପାଇଲା ପରେ ମୁଁ ଜନ୍ମ ହେଇଥିଲି। ତାର ଋଣ ମୁଁ କେବେ ଜୀବନରେ ଶୁଝିପାରିବି ନାହିଁ। ଧୀରେ ଧୀରେ ପାଠପଢ଼ା ଆରମ୍ଭ ହେଲା ଚାହାଳିରୁ, ଶିଶୁ କ୍ଲାସ୍ରୁ। ତାପରେ ପଞ୍ଚମ କ୍ଲାସ୍ରେ ଡୋରି ବନ୍ଧା ହେଇଥିଲା। କିନ୍ତୁ ପ୍ରେମ ଥିଲା ସବୁବେଳେ ପଥର ମୂର୍ତ୍ତିରେ, କାରଣ ଆଖପାଖରେ ସମସ୍ତ ପଥର ମୂର୍ତ୍ତି ଶିଳ୍ପୀ ଥିଲେ। ସେମାନଙ୍କର କଳାକୃତି ଏବଂ ସେମାନଙ୍କ ପିଲାମାନଙ୍କର କଳା ନୈପୁଣ୍ୟତା ଦେଖିକିରି ମନ ଟିକେ ଚହଲି ଯାଉଥିଲା। ବାପା ମରିଗଲେ, ଭଲ ପାଠ ପଢ଼ୁଥିଲି, ପରିବାର ପରିପୋଷଣ ପାଇଁ କିଛି ନଥିଲା। ମା ଓଢ଼ଣା ଦେଲେ, ଘରୁ ବର୍ଷେ ପର୍ଯ୍ୟନ୍ତ ବାହାରିବେନି। ଭୁବନ ମହାରଣା ଚିତ୍ରଶିଳ୍ପୀଙ୍କ ପାଖରେ ମାଇଲ ପଥର ଲେଖିକିରି ଗୋଟିଏ ଟଙ୍କା ମିଳେ, ସେଥିରେ ପରିବାର ଚଳେ। କିଛି ସମୟ ପଥର ମୂର୍ତ୍ତି ଶିଖେ। ଏଇଭଳି ମୋର ଜୀବନ କଟିଛି। ସେଥିରେ ସରକାର ମଧ୍ୟ ପୁରୀର ଯେଉଁ କଲେକ୍ଟର ମହୋଦୟ ଥିଲେ, ସିଏ ସବୁ କହି ଗୋଟିଏ କିରାସିନ ତେଲ ଦିଅନ୍ତି, ତାକୁ ମୁଣ୍ଡେଇକି ନେଇ ବିକ୍ରି କରେ। ତେଣୁ ଏଇ ଯେଉଁ ଜୀବନର କଷ୍ଟ, ସେ ଆଜି ଯେଉଁ ଆସିଛି, ସେ ଜଗନ୍ନାଥଙ୍କ କରୁଣାରୁ ଆସିଛି। ମା ସରସ୍ୱତୀଙ୍କର ଅବଦାନ ଥିଲା, ପୁରୀ ସହରବାସୀଙ୍କର ପ୍ରେମ ପ୍ରେରଣା ଇଏ ମୋ ପଛରେ ଥିଲା।
ଆମେ କ'ଣ କହିପାରିବା, ସବୁ ଭୂଖଣ୍ଡର ନିଜସ୍ୱ କଳା ସମୃଦ୍ଧି ରହିଛି ଭାସ୍କର୍ଯ୍ୟ କଳାରେ, କିନ୍ତୁ ଆମ ଶ୍ରୀକ୍ଷେତ୍ର ଉତ୍କଳୀୟ ସ୍ଥାପତ୍ୟ କଳା ଯାହା ଅଛି, ଯେଉଁ ଭାସ୍କର୍ଯ୍ୟ କଳା ଅଛି, ତାହା କେମିତି ଭାବରେ ସ୍ୱତନ୍ତ୍ର, କେଉଁ ଦୃଷ୍ଟିରେ ଆପଣ ଦେଖିଛନ୍ତି?
ତାର ଉଦାହରଣ କୋଣାର୍କରେ ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଅଛି। ଆପଣ ତାକୁ ଯଦି ଅନୁଧ୍ୟାନ କରିବେ, ଆମେ ବେଳେବେଳେ ଯାଉ ସେଇ କୋଣାର୍କକୁ ଦେଖୁ, ସେ ଆମକୁ କିଛି କହେ, ଫେରି ପାରୁନୁ, ସେଇଠି ଶୋଇଯାଉ, ପୁଣି ତା ପରଦିନ ଦେଖୁ। ଜୀବନରେ ଯେଉଁମାନେ କଳାପ୍ରେମୀ କୋଣାର୍କକୁ କିଭଳି ଦେଖିଛନ୍ତି, ସେ ଅସମ୍ଭବ। ତାକୁ କିଭଳି ସ୍ରଷ୍ଟା ତିଆରି କରିଥିଲେ ଆମେ କହିପାରିବୁ ନା। ସେଇ ହେଉଛି ଆମର ଗୁରୁ, ସେଇ ହେଉଛି ଆମର ଶ୍ରେଷ୍ଠ। ସେ ଉତ୍କଳୀୟ କଳା ଆଜି ପୁରୀ ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର, ଲକ୍ଷାଧିକ ମନ୍ଦିର ଭୁବନେଶ୍ୱର ମନ୍ଦିର ମାଳିନୀ ସହରରେ ପ୍ରତିଷ୍ଠିତ ହେଇଛି। ଏ ଉତ୍କଳର କଳା ଭାସ୍କର୍ଯ୍ୟ ଜାଭା, ବାଲି, ବୋର୍ନିଓ ବିଭିନ୍ନ ଦେଶକୁ ଯାଇଛି। ହାତୁଡ଼ା, ଛେଣି ୟାକୁ ହିଁ ଆମର ସମ୍ବଳ।
ପଥର ତ ସେଠି ମିଳେ, ପଥର କଥା କହେ ମୁଁ ତିଆରି ହେବା ପାଇଁ। ମୁଁ ତାକୁ ଅନୁକରଣ କରେ ଏବଂ ଦେଖେ, ସେ ମୋତେ କହେ ମୁଁ ନିଶ୍ଚିତ ହେବି, ମୁଁ ତାକୁ ତିଆରି କରେ। କେମିତି ହୁଏ ମୁଁ ଜାଣିନି, ସେଇ ଜଗନ୍ନାଥଙ୍କର ଇଚ୍ଛା।
ସୁଦର୍ଶନ ସାହୁ ଯେ କେବଳ ପ୍ରେରଣା ପାଇ ଆଗକୁ ଯାଇଛନ୍ତି, କାହାର ହାତ ଧରି ଆଗକୁ ଯାଇଛନ୍ତି ସେ କଥା ନୁହଁ, ଅନେକ ବାଧା ଘାତ ପ୍ରତିଘାତକୁ ମଧ୍ୟ ସାମ୍ନା କରିଥିବେ, ଅନେକ ଝୁଣ୍ଟିଥିବେ, ପଥରରେ ବାଡ଼େଇ ହେଇଥିବେ, ଖଣ୍ଡିଆ ଖାବରା ହେଇଥିବେ, ସେମିତି କିଛି ଅନୁଭୂତି?
ଶିଳ୍ପୀର ସବୁବେଳେ ଖଣ୍ଡିଆ ଖାବରା ହେବା, ଝୁଣ୍ଟିବା, ଶିଳ୍ପୀ ତାର ମନକୁ ଚୈତନ୍ୟକୁ ଏଭଳି ଭାବରେ ନିବେଶ କରିଥାଏ, ସେ ଜାଣିପାରେନି ତାର ପାରିପାର୍ଶ୍ୱିକରେ ନିଆଁ ଅଛି କି ଗାତ ଅଛି କି କଣ୍ଟା ଅଛି, ସେ ସବୁକୁ ପାର କରି ଚାଲିଯାଏ। ସେଇ ଈଶ୍ୱର ତାକୁ ନେଇଯାଆନ୍ତି। ସେ କଣ୍ଟକମୟରେ ଯେତେବେଳେ ହାତ ତାର ଶିଳ୍ପୀର ଯେଉଁ ଛାତ୍ର ବା ଇଏ ଦେଖେ କେତେ କଣ୍ଟା ଲାଗିଛି, ବାହାର କରିଦିଏ, ସେ ଜାଣେ ଯେ ମୁଁ ବହୁ କଣ୍ଟକ ଭିତରେ ଆସିଛି, ସେ ଭୁଲିଯାଏ। କଳା ତାର ହେଉଛି ଜୀବନ, କଳା ହେଉଛି ତାର ଆତ୍ମା, କଳା ହେଉଛି ତାର ସର୍ବସ୍ୱ। ତେଣୁ ଏଗୁଡ଼ାକ ଆମେ ଭାବିବା ବି ଠିକ୍ ନୁହଁ ଯେ କଳାକାର ଯେବେ ହେବାକୁ ପଡ଼ିବ ବହୁ ଘାତ ପ୍ରତିଘାତ ଦେଇ ଯିବାକୁ ପଡ଼େ।
ଆମେ ଜାଣିଛୁ ସୁଦର୍ଶନ ସାହୁ ମହୋଦୟ ପଥରକୁ ବି ପ୍ରାଣବନ୍ତ କରିପାରନ୍ତି, ଫାଇବରରେ ବି କାମ କରିପାରନ୍ତି। ତେବେ ଏଇ ଶିଳ୍ପକଳାର ଆଉ କେଉଁ କେଉଁ ଦିଗରେ ଆପଣଙ୍କର ସ୍ୱାକ୍ଷର ରହିଛି?
ଦେଖନ୍ତୁ, ଶିଳ୍ପକଳା ତ ଗୋଟିଏ ସମୁଦ୍ର, ମହାସମୁଦ୍ର। ଆମେ କେତେ ବାଟ ପହଁରିକିରି ଯାଇପାରିବା? ଆମେ ବୃଦ୍ଧ ଅବସ୍ଥାରେ ମଧ୍ୟ ଅଧ କିଲୋମିଟର ଯାଇପାରିବା, କିନ୍ତୁ ଯେଉଁ ଯୁବପିଢ଼ି ଆସିବେ ସେ 10 କିଲୋମିଟର ପହଁରି ପାରିବେ। ଭାରତ ସରକାର ବହୁତ ସହଯୋଗ କରିକିରି DC handicrafts କାରିଗରମାନଙ୍କୁ ଜଙ୍ଗଲ ମଧ୍ୟରୁ ମଧ୍ୟ ଖୋଜିକିରି ଆଣିକିରି କଳା ଭାସ୍କର୍ଯ୍ୟରେ ବହୁତ ଆଗକୁ ନେଇଛନ୍ତି ଏବଂ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି।
କଥା ନିହାତି ଆପଣଙ୍କ ପାଖରେ ପହଞ୍ଚୁଥିବ। ତେଣୁ ଉତ୍କଳୀୟ ଭାସ୍କର୍ଯ୍ୟ କଳାର ପ୍ରଚାର ଏବଂ ପ୍ରସାର ପାଇଁ ଯୁବପିଢ଼ି ବି ଏବଂ ସରକାରୀ ସ୍ତରରେ ବି ଆମେ ସମସ୍ତେ ନିଜକୁ ସମର୍ପଣ କରିବା ଉଚିତ, ଏ କଥା ତାଙ୍କ ବକ୍ତବ୍ୟରୁ ସୁସ୍ପଷ୍ଟ ହେଉଥିଲା। ତେଣୁ ପଥରକୁ ପ୍ରାଣବନ୍ତ କରିପାରେ, ପଥରକୁ କୋମଳ ପୁଷ୍ପରେ ରୂପାନ୍ତରିତ କରିବାର ଯେଉଁ ସୁଦକ୍ଷ ସ୍ଥପତି ଆଜି ଆମମାନଙ୍କ ଗହଣରେ ଥିଲେ, ସେ ଆସନ୍ତା ପିଢ଼ି ପାଇଁ ନିଶ୍ଚିତ ଭାବରେ ଆଦର୍ଶର କେନ୍ଦ୍ରବିନ୍ଦୁ। ଆମ ପଥର ଏମିତି କାଳ କାଳ ଧରି ପର୍ଯ୍ୟଟକକୁ ଅଟକ ରଖିପାରୁଥିବ, ଆମ କଳା ଅନ୍ୟମାନଙ୍କୁ ସମୋହିତ କରିପାରୁଥିବ, ଏହା ସ୍ୱୀକାର୍ଯ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ
ଜୟ ଜଗନ୍ନାଥ।